ନିଶ୍ଚିତ ଭାବରେ ନବୀନ ବାବୁ ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ। ତାଙ୍କର ଯେଉଁ ପରିକଳ୍ପନା 2015ରୁ ଯେଉଁ ଆଜି ତାଙ୍କ ସାଙ୍ଗେ ଯେଉଁ ମୋର ଆଲୋଚନା ଥିଲା, ସେ ସମୟରେ ମଧ୍ୟ ଆଜି ଯାହା ତାଙ୍କ ଚିନ୍ତା ଥିଲା, ଜଗନ୍ନାଥ ମନ୍ଦିରର ପରିକ୍ରମାର ଯେଉଁ କାର୍ଯ୍ୟକ୍ରମ, ବହୁତ ସୌନ୍ଦର୍ଯ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ସୋ ପୁରୀ ସହରର କିଛି ପରିବର୍ତ୍ତନ ହେବ, ଯେଉଁଟାକି ଯେଉଁ ଆପଣ କହୁଛନ୍ତି ସେ ନିର୍ବାଚନରେ ଠିଆ ହେବା ପାଇଁ ଏଠି ଠିଆ ହେଇପାରନ୍ତି ବୋଲି ମୁଁ ମଧ୍ୟ ଶୁଣୁଛି। ନିଶ୍ଚିତ ଭାବରେ ମୁଁ ମଧ୍ୟ 2019 ମସିହାରେ ମଧ୍ୟ ମୁଁ ପ୍ରସ୍ତାବ ଦେଇଥିଲି ଯେ ଆପଣ ଏଠି ଠିଆ ହୁଅନ୍ତୁ ବୋଲି। ଯଦି ସିଏ ଏଠି ମୁଖ୍ୟମନ୍ତ୍ରୀ ଠିଆ ହେବେ, ତାହେଲେ ପୁରୀ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। କାହିଁକିନା ଜଗନ୍ନାଥ ଧାମ, ଜଗନ୍ନାଥ ଧାମରେ ଯଦି ସେ ମହାପ୍ରଭୁଙ୍କ ପାଖରେ ତାଙ୍କର ଯେଉଁ ଭାବଭକ୍ତି ଅଛି, ସିଏ ଯଦି ଠିଆ ହେବେ, ନିଶ୍ଚିତ ଭାବରେ ସମସ୍ତ ଲୋକ ତାଙ୍କୁ ସ୍ୱାଗତ କରିବେ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଠିଆ ହେଲେ ଏଠି ସର୍ବଦଳୀୟର ସହଯୋଗରେ ସେ ଏଠି ନିର୍ଦ୍ୱନ୍ଦ୍ୱରେ ଗଲେ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାର ସମ୍ମାନ ଇଜ୍ଜତ ରହିବ। ଠିଆ ହେଲେ ସମସ୍ତଙ୍କର ସହଯୋଗ ରହିବ, ନିଶ୍ଚିତ ତାଙ୍କ ସେ ଏଠି ଜୟଯୁକ୍ତ ହେବେ।
ଆମେ ଦେଖି
ଯେଉଁ ଟାଇପର ତାଙ୍କର ପରିକଳ୍ପନା, ଯୋଉଟାକି 5ଟି ସଚିବଙ୍କର ପ୍ଲାନିଂ, ଯୋଉଥିରେ କି ପୁରୀର ଯେତେ ଗୁଡ଼ିଏ କାମ ଆକୁ ହାତକୁ ନେଇଛନ୍ତି, ଆହୁରି ଯେତିକ କାମ ହବ, ଗୋଟେ ଏୟାରପୋର୍ଟ, ଯୋଉଟା ଗୋଟେ ଏତେ ଛୋଟିଆ ସହର, ସେଠି ଗୋଟେ ଏୟାରପୋର୍ଟ ଚିନ୍ତା ଭାବନା କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ତମର ଗୋଟେ 5 ଲାଇନର ଗୋଟେ ରୋଡ ତିଆରି ହଉଛି, ରାସ୍ତା ତିଆରି ହଉଛି, ବିଚଟାକୁ ସୁନ୍ଦର ଭାବରେ କରାଯିବ, 5 6ଟା ପାର୍କିଂ କରାହଉଛି, କମ୍ପ୍ଲେକ୍ସ ଗୋଟେ ହେଇଗଲା। ଆହୁରି ଗୋଟେ ଅଫିସ ମାଧ୍ୟମରେ ଜାଣିଛି ଯେ ଯୋଉ ପୁରୀ ପାଇଁ ତାଙ୍କର ଯୋଉ କରୁଛନ୍ତି ଜଗନ୍ନାଥଙ୍କ ପାଇଁ, ଯାହାଦ୍ୱାରା ନିଶ୍ଚିତ ଭାବରେ ସେଇ ଟାଇପର ଲୋକ ଯଦି ଆଜି ପୁରୀରେ ନିର୍ବାଚିତ ହେଇକିରି ଯିବେ, ତାହେଲେ ପୁରୀର ଚେହେରା ବଦଳିଯିବ।